ସାରା ଦେଶରେ ସବୁଠୁ ଲୋକପ୍ରିୟ ଖେଳ। ଖେଳାଳିଙ୍କ ଖେଳ ଦେଖିବାକୁ ଯେତିକି ଭଲ ଲାଗେ, ଅମ୍ପାୟାରଙ୍କ ସମସ୍ତ ନିଷ୍ପତ୍ତି ମଧ୍ୟ ବେଳେବେଳେ ଭଲ ଲାଗିଥାଏ। ଆମେ ଆଜି ସେମିତି ଏକ ଅମ୍ପାୟାରଙ୍କ ଭିଡିଓ ଦେଖାଉଛୁ। ଭଦ୍ରକ ଜିଲ୍ଲାରେ ଡ୍ୟାନ୍ସିଂ ଅମ୍ପାୟାରଙ୍କ କ୍ରେଜ୍ ବଢ଼ିବାରେ ଲାଗିଛି। ଅନ୍ତର୍ଜାତୀୟ ବିଲି ବାଉଡେନଙ୍କ ଠାରୁ ମଧ୍ୟ ସେ ମଜାଳିଆ ଢଙ୍ଗରେ ନିଷ୍ପତ୍ତି ଦେଉଛନ୍ତି। ଅମ୍ପାୟାର ଜଣକ ହେଉଛନ୍ତି ମନୋଜ କୁମାର। ପଡ଼ିଆରେ ଚୌକା, ଛକା ଓ ଆଉଟ୍ ନିଷ୍ପତ୍ତିକୁ ସେ ନୃତ୍ୟ ଶୈଳୀରେ ଦେଖାଉଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର କେନ୍ଦୁଆପଦାରେ ସେ ରୁହନ୍ତି। ଏବେ ମନୋଜ କେବଳ ଭଦ୍ରକରେ ନୁହଁ, ବରଂ ସାରା ଓଡ଼ିଶା ସହିତ ପଡ଼ୋଶୀ ରାଜ୍ୟ ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼ଠାରେ ମଧ୍ୟ ନିଜର ଅମ୍ପାୟାରିଂ ଷ୍ଟାଇଲ ପାଇଁ ବେଶ୍ ପରିଚିତ ହୋଇପାରିଛନ୍ତି। ସେ ପ୍ରଥମେ ଏକ ଛୋଟ କ୍ରିକେଟ ଖେଳରେ ଅମ୍ପାୟାରିଂ କରୁଥିବା ସମୟରେ ସେଠାରେ ପଡ଼ିଆରେ ନିଜର ନୃତ୍ୟ ଶୈଳୀ ମାଧ୍ୟମରେ ଡିସିସନ ଦେବା ଆରମ୍ଭ କରିଥିଲେ ଏବଂ ତାହା ଦର୍ଶକଙ୍କ ଦ୍ୱାରା ବେଶ୍ ଗ୍ରହଣୀୟ ହୋଇଥିଲା। ସେବେଠାରୁ ସେ ଏହି ପ୍ରକାର ପରିବେଷଣ ପଡ଼ିଆ ମଧ୍ୟରେ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି। ସେ ତାଙ୍କର ଗୁରୁ ଭାବରେ ନ୍ୟୁଜିଲାଣ୍ଡର ବିଲି ବାଉଡେନଙ୍କୁ ଅନୁସରଣ କରନ୍ତି ବୋଲି ସୂଚନା ଦେଇଥିଲେ। ତାଙ୍କର କହିବା ଅନୁସାରେ ସେ ପଡ଼ିଆ ମଧ୍ୟରେ ନୃତ୍ୟ ମାଧ୍ୟମରେ ଦେଉଥିବା ଡିସିସନ ସବୁକୁ ଦର୍ଶକ ବହୁ ପରିମାଣରେ ଗ୍ରହଣ କରିଛନ୍ତି।
ଖୁସି ଲାଗିଲା, ଭଲ ଲାଗିଲା। ଭାଇଙ୍କର ଗୋଟେ ଆକ୍ଟିଭିଟିସ୍ ଅମ୍ପାୟାର ହେଇକି ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲ୍ସରେ, ଡିଫରେଣ୍ଟ ଷ୍ଟାଇଲରେ ସେ ଫୋର୍ ସିକ୍ସ ଦଉଛି और ଆଉଟ୍ ଦଉଛି, ୱାଇଡ୍ ଦଉଛି। ମୋତେ ବହୁତ ଖୁସି ଲାଗିଲା ଦେଖିକି। और ଭାଇକୁ ବହୁତ ବହୁତ ଧନ୍ୟବାଦ। ଏମିତି କାମ କରନ୍ତୁ और ଇଣ୍ଟରନ୍ୟାସନାଲ ଲେଭେଲ ପହଞ୍ଚନ୍ତୁ और ସେମିତି ଇଣ୍ଟରନ୍ୟାସନାଲ ୱାର୍ଲଡ କପ୍ରେ ବି ଏମିତି ଇଣ୍ଡିଆ ଟିମ୍ ଖେଳିଲା ବେଳକୁ ଏମିତି ଅମ୍ପାୟାର କରନ୍ତୁ। Thank you ଭାଇ, ଜୟ ଜଗନ୍ନାଥ।
ଏହା ସହିତ ତାଙ୍କୁ ଉତ୍ସାହିତ ମଧ୍ୟ କରନ୍ତି, ଯାହାକି ମନୋଜକୁ ଆହୁରି ଭଲ ପ୍ରଦର୍ଶନ କରିବା ପାଇଁ ଉତ୍ସାହ ପ୍ରେରଣା ମିଳିଥାଏ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୋ ପରିଚୟ ଡ୍ୟାନ୍ସିଂ ଅମ୍ପାୟାର ମିଷ୍ଟର ମନୋଜ କୁମାର, ଯେଉଁଟାକି କ୍ରିକେଟ ଖେଳାଳିମାନେ, କ୍ରିକେଟ ପ୍ରେମୀମାନେ, କ୍ରିକେଟକୁ ଦେଖୁଥିବା, ଭଲ ପାଉଥିବା ଏଇ ନାଁଟି ଦେଇଛନ୍ତି।
ଆଉ କ'ଣ କହିବେ, ଏଇ ଯେଉଁ ଅମ୍ପାୟାରିଂ ଆପଣ କରୁଛନ୍ତି, ଆପଣ ବର୍ତ୍ତମାନ ଡ୍ୟାନ୍ସିଂ ଅମ୍ପାୟାରିଂ ନାମରେ ପରିଚିତ, ତ ସେ ବାବଦରେ କ'ଣ କହିବେ?
ଓ କ୍ରିକେଟ ଖେଳ ଏକ ସମସ୍ତଙ୍କ ହୃଦୟରେ ବସି ସାରିଛି, ସମସ୍ତଙ୍କର ଦିଲରେ ବସି ସାରିଛି। କ୍ରିକେଟକୁ ଭଲ ପାଉଥିବା, କ୍ରିକେଟକୁ ଉପଭୋଗ କରୁଥିବା, ଯେଉଁମାନେ ମୋତେ ଡ୍ୟାନ୍ସିଂ ଅମ୍ପାୟାର ଭାବରେ ଜାଣିଛନ୍ତି, କ୍ରିକେଟ ପ୍ରତିଯୋଗିତାରୁ ବର୍ତ୍ତମାନ ଟିକେ ମନୋରଞ୍ଜନ ଆଡ଼ିକି ଯାଇଛି। ତେଣୁ ମୁଁ ନୃତ୍ୟ ଶୈଳୀରେ ଲୋକମାନେ ପସନ୍ଦ କରୁଛନ୍ତି। ତେଣୁକରି ମୁଁ ଚିନ୍ତା କଲି କିଛି ନିଆରା କରିବା ପାଇଁ, କିଛି ନିଆରା ଢଙ୍ଗରେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ।
ତ ଏଟାକୁ ଲୋକ କେତେ ଦୂର ଗ୍ରହଣ କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ମୋତେ ଲାଗୁଛି ସମସ୍ତେ ଭଲ ପାଇବା ମିଳୁଛି, ସମସ୍ତଙ୍କର ପ୍ରୋତ୍ସାହନ ମିଳୁଛି। ବାକି ଭଗବାନଙ୍କର ଆଶା, ଠିକ୍ଠାକ୍ ଚାଲିଛି।
ବର୍ଷ ହେଇଗଲାଣି? କେତେ ବର୍ଷ?
ଆଜିକୁ 15 ବର୍ଷ ହେଇଗଲାଣି ଆଉ ଚାଲିଛି। ସର୍ବପ୍ରଥମେ ଖେଳୁଥିଲି, ଡ୍ୟୁଜ୍ ଖେଳୁଥିଲି। ଆଉ ଖେଳ ତ ସବୁଦିନ ଆଉ ଖେଳି ହେବନି। ଖେଳିବା ଠାରୁ ମୋର ଟିକେ ରୁଚି ଆସିଲା ଅମ୍ପାୟାରିଂ ପାଇଁ, ତ ସେ ଷ୍ଟାର୍ଟ କରିଥିଲି। ଯାହା ହଉ, ଆଜି ତାର ଜର୍ଣ୍ଣି ଏତେ ବାଟ ପହଞ୍ଚିଛି ଆପଣମାନଙ୍କ ମଧ୍ୟରେ।
ତ ଅମ୍ପାୟାରିଂ ମଝିରେ ଯେଉଁ ଆପଣ ଯେଉଁ ନୃତ୍ୟ ଶୈଳୀ ମାଧ୍ୟମରେ ଯେଉଁ ଆପଣ ଦେଉଛନ୍ତି, ସାଇନ୍ ଦେଉଛନ୍ତି, ତ ପ୍ରଫେସନାଲ ନୃତ୍ୟ ଟାଇପ୍ର ଲାଗୁଛି। ତ ଆପଣ କ'ଣ ନୃତ୍ୟ ଶିଖିଛନ୍ତି ନା ଏମିତି?
ନାଇଁ, ଏମିତି ଶିଖିନଥିଲି। ଯେତେବେଳେ ପଢ଼ୁଥିଲି କଲେଜ କ୍ୟାରିୟରରେ, ସେତେବେଳେ ଖେଳିବା ଆଉ ଡ୍ୟାନ୍ସ କରିବା ଇଏ ତ ସମସ୍ତଙ୍କ ଭିତରେ ଥାଏ। ବାକି ସେଇ ପ୍ରତିଭାଟାକୁ ଟିକେ ମୁଁ ଏକ୍ସପେରିମେଣ୍ଟ କଲି ଆଉ ତାକୁ ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କଲି।
ଆଉ ଏଇଟା ଖାଲି ଓଡ଼ିଶାରେ ଚାଲିଛି ଅମ୍ପାୟାରିଂ ନା ଆପଣଙ୍କ ଓଡ଼ିଶା ବାହାରେ?
ଜଗନ୍ନାଥଙ୍କ କୃପାରୁ ଓଡ଼ିଶା, ପଶ୍ଚିମବଙ୍ଗ, ୟୁପି, ବିହାର, ଛତିଶଗଡ଼, ଚାରି ପାଞ୍ଚଟି ଡିଷ୍ଟ୍ରିକ୍ଟରେ, ଡିଷ୍ଟ୍ରିକ୍ଟ ବାହାରେ ଚାଲିଛି। ଓଡ଼ିଶା ବାହାରେ ପାଞ୍ଚଟା ରାଜ୍ୟରେ ମୁଁ ଯାଇଥିଲି ଏଥର।
ତ ୟାକୁ ନେଇକି ଆପଣ ଭବିଷ୍ୟତ କ'ଣ କେମିତି ଇଏ କରିବାକୁ ଚାହାନ୍ତି ବା ଆଶା, ଏମ୍ କ'ଣ ରଖିଛନ୍ତି ଭବିଷ୍ୟତ?
ଏମ୍ ହେଉଛି ଯେ କ୍ରିକେଟ ଖେଳୁଥିବା, କ୍ରିକେଟ ଦେଖୁଥିବା, କ୍ରିକେଟକୁ ଉପଭୋଗ କରୁଥିବା ସବୁ କ୍ରିକେଟ ପ୍ରେମୀଙ୍କୁ ମୁଁ କିଛିଟା ଏଣ୍ଟରଟେନମେଣ୍ଟ ଦେବି, ମନୋରଞ୍ଜନ ଖୋରାକ ଯୋଗାଇବି। ଏଇଟା ଜୀବନର ଲକ୍ଷ୍ୟ, ଆଉ କିଛି ନୁହେଁ।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।